ଫାଇନାଲି ଆମେ ଆସିକି 1300 ପାହାଚ ପାଖାପାଖି ପହଞ୍ଚି ଗଲୁଣି। ଉପରେ ଥକାହାରା ହେଇକି ବସିଗଲେଣି। ଓହୋ, ମହାଶୟ ମୋ ପଛରେ ଆସୁଛନ୍ତି। ଇଏ ଭାରି ଡେଞ୍ଜରିୟସ୍, ଏମାନଙ୍କୁ ଦେଖିଲା ବେଳକୁ ଡର ମାଡ଼ୁଛି। ସିଏ ବି ତାଙ୍କ ଦେହ କ'ଣ ହେଇଯାଉଛି, ସିଏ ବି ବସିଯାଉଛନ୍ତି।
ଘରକୁ ଗଲେ ଆଜି ମୋ ଦିନ ସାରା ମୋ ଘର
ଘର ଘଷିବି,
ଗୋଡ଼ ଘଷି ଦବୁ।
ପାହାଚ ଉପରେ ପାହାଚ, 1352 ପାହାଚ।
ଦୀପ ମାମୁଁ କାହିଁ ଯିବା?
ଏ ଦୀପକ ମାମୁଁ ପଳେଇଲା ଉପରେ ପୁରା।
ସିଏ କହିଲା ବା ମୁଁ ଯାଉଛି ପାଣି ବ୍ୟବସ୍ଥା କରେ। ଚାଲ।
ଆଇଲା ଆଇଲା।
ହଁ, ସେ କିଛି କରିବନି, ତା ଦେହ ବି କ'ଣ ହେଇଯାଉଛି ନା। ସୀମା ବେଗକୁ ସେ ଅନଉଛି, କ'ଣ ସେ ବେଗରେ ପୁରେଇଛି?
ଧନ କିଛି ନାହିଁ।
ଆଇଲା ବେଳକୁ ଠିଆ ହବ। ଏବେ ଚାଲ।
ସୀମାର ପୁରା ଜୋଶ ଅଛି ରେ। ମାନସିକ କରିବ ଆଉ।
ମାନସିକ କରିବାକୁ ଆସିଛି।
କହିଲା ଯଦି ଗୋଟାଏ ବର୍ଷ ଭିତରେ ମୋର ମାନସିକଟା ନ ପୂରଣ ହେଲା, ମୁଁ କେବେ ଆସିବିନି।
କହିଲା।
କହିଲା।
ନନସେନ୍ସ।
ସୀମା ଆଉ ଦୀପକ ମାମୁଁଙ୍କୁ ମାନିବାକୁ ପଡ଼ିବ ରେ। ଟିକେ 2 ମିନିଟ୍।
10:30ରୁ ଆମେ ଚଢ଼ିଲୁଣି।
ସୀମା ରବେ।
ଭାରି ଅଳିଆ କିନ୍ତୁ ଏଠି। ଇସ୍।
Monkey gang.
କାଇଁ ଏମିତି ହେଲା ରେ? କ'ଣ ପାଇଁ ଏତେ ଫାଜିଲ?
ଠାକୁରଙ୍କ
କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ ଏତେ ଫାଜିଲ କ'ଣ? କିଣିକି ଆଣିକି ଆଇଲ?
ସେ ବସିଥିଲେ ତିନି ଜଣ, ତାଙ୍କ ଲୁଗାକୁ ଟାଣିଲା, ଦୌଡ଼ିଛନ୍ତି।
ଲୁଗାକୁ ଟାଣିଦେଲା। ଓ।
ଚାଲ ଚାଲ, ଜଲ୍ଦି ଜଲ୍ଦି ଯିବା ଆସିବା।
ଆଦର୍ଶ ମହାନ୍ତି, ତା ବାପା ଆଉ ତା ଅଙ୍କଲ ଚାଲି ଚାଲି ଧୀରେ ଧୀରେ ଆସୁଛନ୍ତି। ଆଉ ମାତ୍ର ଏତିକି ପାହାଚ। ଆଁ, ଆହୁରି ଆଗକୁ ଅଛି।
ପାଣି।
ଆମେ ଗାଡ଼ି ନେଇକି ଯାଇଥିଲେ।
ପୁରା ସେ ଯାଇଥାନ୍ତା।
ଏ କଷ୍ଟରେ ଜାଣିଥାନ୍ତେ କି?
ଗାଡ଼ି ନେଇକି ଆସିଥିଲେ ଆମେ ମନ୍ଦିର ବୁଲି ସାରନ୍ତୁ।
ବୁଲି ସାରି ବାହାରିକି ଯାଆନ୍ତୁ।
ହଁ।
ଯାଇକି ମେନ୍ ରୋଡରେ ହେଇସାରନ୍ତି।
ଏମିତିଆ ପାଣିଟା ଦରକାର।
ପାହାଚ ଚଢ଼ି ଥର ଆଇଲାଣି।
ଦୀପ ମାମୁଁ, ତମେ ପଛରେ କିଏ ଦେଖ।
ପଳେଇବା। ଜନଉଛି କଣ ସବୁ କିଏ ରଖିଛି?